ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମେ ରେଡ଼ି ହେଇସାରିଲୁଣି, ଏବେ ଯିବୁ ଆମେ ଭୋଜି ଖାଇବା ପାଇଁ। ଆଉ କେଉଁଠିକୁ ଯିବୁ କହିଲୁ? ମନ୍ଦିର ଭୋଜି। ହଁ, ମନ୍ଦିର ଭୋଜି ଯିବୁ। ଯାଉଛୁ ତ ସବୁଦିନ ଡିନର୍ ସେଇଠି ହେଇଯାଉଛି ମନ୍ଦିରରେ, ଆଉ ଆମକୁ ରୋଷେଇ କରିବା ପାଇଁ ପଡ଼ୁନି। ଆଉ ଗ୍ୟାସ୍ ଏପଟେ ଯାଉ ବଞ୍ଚି ବି ଯାଉଛି ନା। ଏଠି ମନ୍ଦିରରେ ଆମକୁ ଖାଇବା ପାଇଁ ଦେଇ ଦେଉଛନ୍ତି, ଆମେ ଖାଇଦେଉଛୁ। ଆଉ ତଥାପି ଡାଲମା ଭାତ ତ ସେଇଠୁ ବେଷ୍ଟ, ଆଉ ଅବଢ଼ା ଆଉ ନା ମନ୍ଦିରର ଭୋଗ ଆଉ ଭଲ ଲାଗୁଛି। ଆଉ ଯାଉଛୁ, ଖାଇଦେଉଛୁ ଡାଲମା ଭାତ ଖଟା, ଗ୍ୟାସ୍ ବି ବଞ୍ଚି ଯାଉଛି, ଭଲ। ଏବେ ଯିବୁ ଆମେ ତିନିଟା ଜାଗାକୁ ଯିବୁ, ବୁଲିକି ଆସିବୁ। ଆଜି ଲାଷ୍ଟ, ଆଜି ସବୁପଟେ ଟିକେ ବୁଲି ବୁଲି ଆସିବୁ। ସେ ହାଟ ପଟେ ଯିବୁ, ତାପରେ ସେପଟେ ଦୁଇଟା ବେଳେ ଦୁଇଟା, ହଁ, ଯେତିକି ପାରିବୁ ଆଉ ଚାଲି ଚାଲି ଯିବୁ। ସେ ମନ୍ଦିର ମୁଣ୍ଡିଆ ମାରିକି ଆସିବୁ, ତାପରେ ଟିକେ କ'ଣ ହେଇଛି ଟିକେ ଖାଇଦେବୁ, ତାପରେ ପଳେଇ ଆସିବୁ। ଆଉ ଆଜି ସବୁଆଡ଼େ ଟିକେ ବୁଲିବୁ, ଆଜି ଲାଷ୍ଟ ଯେ। ଆଉ ଏଠି ତ ଆମର କଲୋନୀ ଭିତରେ 12 ତାରିଖରୁ ଦିଆହେଉଥିଲା, 12 ତାରିଖରୁ ଖାଉଛୁ। ଆଉ 12, 13, 14, 3 ଦିନ। ଆଉ 3 ଦିନ ସାରା ରୋଷେଇ ହେଇନି, ଆମର ଗ୍ୟାସ୍ ବଞ୍ଚି ଯାଇଛି। ଗ୍ୟାସ୍ ତ ମିଳୁନି, ଗ୍ୟାସ୍ ମିଳିବା ଭାରି କଷ୍ଟ। ମିଳୁଛି କିନ୍ତୁ 300 ଟଙ୍କା କିଲୋ, ବହୁତ କଷ୍ଟ। ଆଉ ଯିଏ ଖାତା ଖୋଲିଛନ୍ତି ତ ତାର ଭଲ, ମୋର ତ ଖାତା ବି ନାହିଁ, ସେମିତି ଆଣୁଛି। ଆଉ ଗ୍ୟାସ୍ ବହୁତ କଷ୍ଟରେ ମିଳିଛି, ଚଳୁଛି ସେମିତି। ଆଉ ଯାଉ 3 ଦିନ ଗ୍ୟାସ୍ ବଞ୍ଚି ଯାଇଛି, ଯାହା ଟିକେ ଦିନ ବେଳେ ଟିକେ ରୋଷେଇ କରି ଖାଇଦେଉଛୁ ନା। ଆଉ ଚାଲ ଯିବା ଭୋଜି ଖାଇବା ପାଇଁ। ଆଉ ମୋ ସହିତ ଆପଣ ବି ଟିକେ ଦେଖି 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 ଦେଖିଦେଲେ ଟିକେ ଖାଇଦେବେ ଆଉ ନା କ'ଣ କହୁଛୁ? ହସୁଛି। ଆପଣମାନଙ୍କର ତ ଦେଖିଦେଲେ ପେଟ ଫୁଲେଇଯିବ, ଆଉ ମୁଁ ଖାଉଥିବି, ଆପଣମାନେ ଦେଖିବେ, ପେଟ ଫୁଲେଇଯିବ। ଆଉ ଚାଲ ଯିବା। ହଁ, ଦିଦି ଡାକିଲେଣି, ଚାଲ।
ଯିବା ନା ଖାଲି ବୁଲିକି ଆସିବା ନା କଣ?
ଚାଲ, ଏ ମ୍ୟାଡ଼ାମକୁ ଡାକୁନାହାନ୍ତି।
ଯାଉଛୁ, ସେ ମ୍ୟାଡ଼ାମ ଯିବେନି।
ଆଉ ଯେଉଁମାନେ ସେବକ ଅଛନ୍ତି, ସେବା କରୁଛନ୍ତି, ସେମାନେ ଠକି ଦେଇନାହାନ୍ତି। ଆପଣଙ୍କର ସେବା ଚାଲିଥିବା ଭଳି ଯେତେବେଳେ ପର୍ଯ୍ୟନ୍ତ ମାଙ୍କର ପ୍ରସାଦ ଅଛି, ଏ ଭଲ ପାଇବା ଥାଉ, ଆପଣ ଆସୁଥାନ୍ତୁ, ମାଙ୍କର ସେବାରେ ନିୟୋଜିତ କରୁଥାନ୍ତୁ।
ସେଠି ହାତ
ଧନ୍ୟବାଦ।
ଚାଲ, ଦିଅ ଲୁଣ।
ଝୋଳ ଝୋଳ ଖଟାର।
ଚାଲ, ଆଉ କ'ଣ ଫାଙ୍କା ଜାଗାକୁ ଯିବା, ଚାଲୁନ।
ମତେ ଡାଲମା ଟିକେ ଦରକାର।
ଆଉ ଭାତ ଆଣିଛନ୍ତି ବେଶୀ, ଆଉ ଡାଲମା କମ ଆଣିଛନ୍ତି। ଖାଇସାରିଲୁ ଆମେ, ଆଉ ଗୋଟେ ଜାଗାକୁ ଯିବୁ। ଆମେ ଆସୁଛୁ ପଛପଟେ ତ ଯାଉଛନ୍ତି। ଏଇଠି ଦେଖିବା। ପୁଣି ଆଉ ଗୋଟେ ଜାଗାକୁ ଆସିଗଲୁ, ଦେଖାଉଛି ଆପଣଙ୍କୁ। ଏଠି ତ ଟିକେ ଆଣ, ସେଇଟା ହିଁ ଖାଇବା।
ଏତିକି ହିଁ ସମସ୍ତେ ଖାଇବା। ହଉ ଥାଉ।
ଖା। ଚପଲ। ତାପରେ କି ଭିଡ଼ ଏଠି! ଆଉ ଗୋଟେ ଜାଗାକୁ ଆସିଛୁ। ଚାଲ। ଦିଅ ଲୁଣ ଟିକେ।
ଆମର ଗୋଟେରେ ଖାଇବା ମା ଛୁଆ।
ତୁ ଥା, ମୁଁ ନେଇକି ଆସିବି। ନା, ତୁ ନେଇକି ଯା।
ତମେ ବି ଖାଇବନି?
ଅଳ୍ପ ଟିକେ ଥା ସେଇଠି।
ନାଇଁ, ସବୁ ସେପଟେ ନା, ସବୁ ସେଇପଟେ।
ସେପଟୁ ଆଣ, ସେପଟୁ ଆଣନ୍ତୁ, ଭାତ ଆଣନ୍ତୁ, ଭାତ ସେପଟୁ ଆଣନ୍ତୁ, ଭାତ ଡାଲମା ସବୁ। ଚିନୁ ଚିନୁ ଖାଉଛି ଭାଇ, ପତ୍ର ମାଗନ୍ତୁ ଭାଇ, ସେ ଆସି ଇଏ କରିଗଲେଣି ଭାଇ।
ସେ କୁଆଡ଼େ ଗଲ? ହେଇ ଆସ, କୁଆଡ଼େ କୁଆଡ଼େ ଖାଇବା?
କରିଦେବି ଦୀପୁ ତ ସରିନଥିବ। ଏ କୁହ।
ଯିବା। ଏଇଟା ମନ୍ଦିର ବହୁତ ସୁନ୍ଦର ହେଇଛି ନା ସେ ଭିତରେ। ଆମେ ଆସିଲା ଭିତରେ ସବୁ ଏପଟେ ପୁରା ଖାଲି ଏପଟେ। ଏ ମନ୍ଦିରରେ ଖାଇବ? ଆମେ ଯାଇଥିଲୁ ଖାଇବା ପାଇଁ, ଦୁଇଟା ଜାଗାରେ ଖାଇଲୁ, ଆଉ ଗୋଟେ ଜାଗାରେ ଖାଇପାରୁନୁ ନା। ଆଉ କେତେ ଖାଇବା ଯେ?
ଆମ ମନ୍ଦିରରେ ଖାଇପାରିଲେନି, ଆମ ମନ୍ଦିର ଆମେ କରିବା ପାଇଁ ଯିବୁ।
ହଁ, ଖାଲି ବୁଲିବା ପାଇଁ ହେଲେ ବି ଯିବୁ ଆମେ। ଚାଲ, ଆମ ମନ୍ଦିର ଯିବା, ଦେଖିବା ସେଠି କ'ଣ ହଉଛି କ'ଣ ନାହିଁ। ମୋ ହାଡ଼ ଦେଖାଗଲାଣି ଲୋ, ପତଳା ହେଇଗଲାଣି। ହଁ, ଏଇଟା ଆମ ମନ୍ଦିର ପାଖକୁ ପହଞ୍ଚିଲୁ, ଆମ କଲୋନୀର ମନ୍ଦିର। ଏଠି ଦିଆହେଉଛି ଖାଇବା ଯେ, କିନ୍ତୁ ଆମେ ଖାଇବୁନୁ। 3 ନମ୍ବରରେ ଖାଇବୁ ଭାବିଥିଲୁ, କିନ୍ତୁ 2 ନମ୍ବର ପର୍ଯ୍ୟନ୍ତ ଖାଇଲୁ, 3 ନମ୍ବର ଖାଇନୁ। ଏଠି ଆମର କେତେ ସୁନ୍ଦର ବସିକି ଖାଇବେ ନା, ଖାଉଛନ୍ତି। ମନ୍ଦିରରେ ପୂଜା ହେଉଛି। ହେ ଲାଇଟ୍ଟା ଦେଖାଯାଉଛି। କୁଆଡ଼େ ଯିବା? ଲାଇଟ୍ ଗୁଡ଼ା ଦେଖାଯାଉଛି, ପୁରା ଲାଲୁଆ ଦେଖାଯାଉଛି। ଏଇଟା ହେଉଛି ଆମ କଲୋନୀର ମନ୍ଦିର। ହୋମ ହେଉଛି।
ଓಂ ପିତାମୀतं ପୁରଥं ମାନ୍तं ମାଦୀଚ୍ୟବरणं ତମସା ପରସ୍ତାत् ତମେବ ବିଦିତ୍ୱାତିମୂର୍ତ୍ତମେତି ନମ୍ୟାଃ ପନ୍ଥା ବିଦ୍ୟତୟନାୟ। ଓಂ ପ୍ରଜାପତେ ଚରତି ଗର୍ଭେରନ୍ତାରଜାୟ ନାମ ବହୁଧାଦିଜାୟତେ ତସ୍ୟା ଯୋନିं ପରିବସନ୍ତେ।
ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ।
କେତେଟା ଜାଗାରେ ଖାଇଲୁ କହୁନୁ?
ଦୁଇଟା।
ଆଉ ଗୋଟେ ଜାଗାରେ ହେଲାନି, ପେଟ ଫୁଲ ହେଇଗଲା ନା। ଖାଇଲୁ, ତାପରେ ଆମ ମନ୍ଦିରକୁ ଆସିକି ସବୁ ଆଳତି ଫାଳତି ଦେଇ, ପୁଷ୍ପାଞ୍ଜଳି ଦେଇ ପୂଜା ସରିଲା, ରୁମ୍କୁ ଆସିଲୁ। ଆଉ ପୁରା ରାତି କେତେ ହେଲାଣି? ରାତି ବହୁତ ହେଇଗଲାଣି, 11ଟା, 11ଟା କି କେତେ ହେଲାଣି? କେତେଟା ହେଲାଣି?
11ଟା ବାଜି।
ଏଁ?
11ଟା ବାଜି।
11:30, 11:30। ଆଉ ପୂଜା ସରିଲେ, ପୂଜା ଅଧାରୁ ବି ଆସିବା ପାଇଁ ଇଚ୍ଛା ହେବନି ନା। ଆଉ ଯାହା ବି ହଉ, ଗୋଟେ ଦିନ ତ। ଆଉ ପୂଜା ସରିଲା, ଆସିଲୁ। ତାପରେ ଏବେ ରୁମ୍ରେ ପୁରା ଚେଞ୍ଜ ଫେଞ୍ଜ ହେଇକି ଶୋଇବୁ ଏବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, କୁହ କୁହ।
ଲାଇକ୍ କରିଦେବ।
ଆଉ ସେୟାର କରିଦେବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହିଲୁ, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।